ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଚାଲିଛି, ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଛେନା ତରକାରୀର ରେସିପି। ଆପଣମାନେ ଏଇ ଛେନା ତରକାରୀକୁ କାର୍ତ୍ତିକ ମାସରେ ବନେଇ ପାରିବେ। ଆଗକୁ ତ ମାର୍ଗଶିର ମାସ ଆସୁଛି, ତେଣୁ ମାର୍ଗଶିର ଗୁରୁବାରରେ ବି ଆପଣମାନେ ବନେଇକି ଖାଇପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଛେନା ନେଇଛି, ମାନେ 1 ଲିଟର କ୍ଷୀରରୁ ମୋର ଏତିକି ଛେନା ବାହାରିଥିଲା। ମୁଁ ଭିନେଗାର ଦେଇକି ଘରେ ହିଁ ଛେନାକୁ ବନେଇଛି। ପ୍ରଥମେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। କାହିଁକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି, ଭିଡ଼ିଓର ଆଗକୁ ମୁଁ କହିବି। ପ୍ରଥମେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାକୁ ଭଲ ଭାବରେ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଇଏ କେତେ ସ୍ମୁଥ୍ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ହାତରେ ବି ଏମିତି ଦେଖେଇ ଦେଉଛି, ପୁରା ମାନେ ପ୍ଲେନ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇ ଛେନାକୁ ଆପଣମାନେ ଚାହିଁଥିଲେ ହାତରେ ବି ଏମିତି ତାକୁ ଚକଟି ନେଇ ପାରିଥାନ୍ତେ, କିନ୍ତୁ ମୁଁ ଏଇଠି ୟାକୁ ଏମିତି କରିଲି, କାହିଁକି ନା ମୋ ହାତରେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ମାନେ ପେନ୍ ହେଉଛି। ତେଣୁ ମୋତେ ଏଇଭଳିଆ ଇଜି ଲାଗିଲା। ଆଉ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ କଲେ ବିଲକୁଲ ମେହନତ ଲାଗିବନି ଆଉ ବହୁତ ଜଲ୍ଦି ବନିଯିବ। ତାପରେ ଆମେ ଟିକେ ତାକୁ ଭଲ ଭାବରେ ଗୋଳେଇ ନେଇ ଏମିତି ଛୋଟ ଛୋଟ ସବୁ ବଲ୍ ଭଳିଆ କରିନେଇକି ଟିକେ ଏମିତି ମାନେ ଚେପ୍ଟା କରିନେବା। ଆପଣ ଚାହିଁଲେ ଗୋଲ ବି ବନେଇ ପାରିବେ। ମୁଁ କିନ୍ତୁ ଏଇଠି ଛୋଟ ଛୋଟ ଗୋଲ ବଲକି ତାକୁ ଟିକେ ଚେପ୍ଟା ବନେଇ ନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ମାନେ ଛେନାର ବଲ୍ସ ଗୁଡ଼ା ବନେଇ ନେଲି। ଏବେ ଚାଲନ୍ତୁ, ଗ୍ୟାସରେ ତେଲ ବସେଇ ଦେଇଥିଲି। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଏମିତି ଛେନାର ବଲ୍ ଦେଇ ତାକୁ ଆମେ ଛାଣି ନେବା। ଆପଣ ଏଠି ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ ଅଳ୍ପ ତେଲ ଦେଇ। ମୁଁ ଏଠି ଟିକେ ଅଧିକ ତେଲ ଦେଇ ୟାକୁ ଛାଣି ନେଉଛି। ଛେନା ବଲ୍ ଗୁଡ଼ାକ ଗୋଟେ ସାଇଡ଼୍ରେ ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ତାପରେ ଆମେ ତାକୁ ଏମିତି ଓଲଟେଇ ନେବା। ଦୁଇ ସାଇଡ଼୍ରେ ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଏଇଭଳିଆ ଛାଣି ନେବା। ଦେଖନ୍ତୁ, ୟାର ବଢ଼ିଆ କଲର୍ ଆସିଗଲାଣି। ଏପଟ ସେପଟ କରି ବାରମ୍ବାର ଏମିତି ମୁଁ ଓଲଟେଇ ନେଉଛି। ତାପରେ ୟାକୁ କିଛି ସମୟ ଏଠି ଫ୍ରାଏ ହେଇଗଲାଣି। ଏଠି ସବୁର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ, ପୁରା ଲାଲି ଲାଲି ହେଇ ଆସିଲାଣି। ଏତିକି କଲର୍ ହେଲେ ଆମେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ବା ସେମ୍ ଯେଉଁ ତେଲରେ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି। ତାକୁ ବି ଦେଇ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ମାନେ ଆଳୁ ଯେମିତି ଟିକେ ହାଲକା ସିଝିଯିବ, ମାନେ 50% ପାଖାପାଖି ସିଝିଯିବ ଆଉ ଟିକେ ବାଦାମୀ କଲର୍ ଆସିଗଲେ ଆମେ ତାକୁ ଏମିତି ବାହାର କରିନେବା। ଦେଖନ୍ତୁ, ଆଳୁକୁ ଏଇଠି ଟୋଟାଲ 3ରୁ 4 ମିନିଟ୍ ଲାଗିଲା ମୋତେ ଏଇଠି ଛାଣିବା ପାଇଁ। ଏବେ ଆଳୁ ହେଇଗଲାଣି। ଏବେ ୟାକୁ ଆମେ ସବୁ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା ତରକାରୀ ପାଇଁ। ତେଣୁ ଗ୍ୟାସରେ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ସେଥିରେ ଦେଇଦେବା 2 ଚାମଚ ତେଲ। ଏବେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଆଉ ଏଇଠି ଗୋଟା ମସଲା ନେଇଛି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ, ଦୁଇ ଖଣ୍ଡ ଡାଲଚିନି ଆଉ ପାଞ୍ଚ ଛଅଟି ଏଇଠି ମୁଁ ଗୋଲମରିଚ ନେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଦେଇଦେବା 1 ଇଞ୍ଚର ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇକି ଦେଇଦେବା, ନହେଲେ ଲଙ୍କା ଟିକେ ଛିଟକି ଥାଏ। ଆମେ ଏଇ ରେସିପି ବିନା ପିଆଜ ରସୁଣରେ ବନାଉଛେ, ତେଣୁ ମୁଁ ଏଠି ଖାଲି ଅଦାକୁ ଆଡ଼୍ କରିଛି। ୟାକୁ 2 ମିନିଟ୍ କଷିଲା ପରେ ଏବେ ଏଥିରେ ଦେଇଦେବା ଦୁଇଟି ପାଚିଲା ଟମାଟୋକୁ କାଟିକି। ଟମାଟୋ ଦେଲା ପରେ ୟାକୁ ଆଉ କିଛି ସେକେଣ୍ଡ ପାଇଁ ଏପଟ ସେପଟ କରିକି ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଦେଇଦେବା, ମୁଁ 10-12ଟି କାଜୁକୁ ଏଇଠି ବତୁରେଇକି ରଖିଥିଲି ପାଣିରେ, ତାକୁ ଏଇଠି ମୁଁ ଆଡ଼୍ କରୁଛି। ଆଉ କାଜୁକୁ ବି ଟିକେ ସବୁ ମସଲା ସହିତ ଆମେ କଷି ନେବା କିଛି ସମୟ। ଆଉ ଟମାଟୋ ଯେମିତି ସଫ୍ଟ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ କଷି ନେବା। ଏବେ ଏଥିରେ କିଛି ବେସିକ୍ ମସଲା ଦେବା, ଯେମିତିକି ହାଫ୍ ଚାମଚ ହଳଦୀ ଗୁଣ୍ଡ, ମୁଁ ହାଫ୍ ଚାମଚଠୁ କମ୍ ଟିକେ ଲଙ୍କା ଗୁଣ୍ଡ ଦେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଏଠି ପନିର ମସଲା ଦେଇଛି। ଲଙ୍କା ମୁଁ ଟିକେ ଏଇଠି କମ୍ ଦେଇଛି, କାହିଁକିନା ଏଇଠି କଞ୍ଚା ଲଙ୍କା ଦେଇଛି ଆଉ ଆଗକୁ ବି ମୋର ଲଙ୍କା ଦେବାର ଆଡ଼୍ କରିବାର ଅଛି, ତେଣୁ ମୁଁ ଟିକେ ଲଙ୍କା ଟିକେ କମ୍ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଏବେ ୟାକୁ ଗୋଳେଇ ନେବା ଆଉ କଭର କରିକି ୟାକୁ 4ରୁ 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଠି ମାନେ ମସଲା ଏଠି କେମିତି ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ସବୁ ମସଲା, ଅଦା, ଲଙ୍କା ସବୁ କିଛି ଭଲ ଭାବରେ ଏଠି କଷିଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମସଲା ପୁରା ଥଣ୍ଡା ହେଲା ପରେ ମୁଁ ଦେଖେଇ ଦେଉଛି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପନିର ମାନେ ଛେନାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଜାର୍ରେ ସବୁ ମସଲାକୁ ଦେଇ ଦେଉଛି। ଆଉ ଏଇଠି ମୁଁ ଗୋଟେ ଚାମଚ ଏଇଠି ମଗଜକୁ ଦେଇ ତାକୁ ଆମେ ଗୋଟେ ଚାମଚ ଦେବେ, ତାଠାରୁ ଅଧିକ ଦେବା ଦରକାର ନାହିଁ। ସେଥିରେ ଯଦି ମାନେ ଅସୁବିଧା ଥିବ, ତାହେଲେ ଅଳ୍ପ ଟିକେ ପାଣି ଦେବେ ଶୁଖିଲା ହେଲେ, ନହେଲେ ଏମିତି ବି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଚାଲନ୍ତୁ, ସେମ୍ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଦୁଇଟି ତେଜପତ୍ର ଦେବା। ଆଉ ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, କେବଳ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣମାନେ ଯଦି ଚାହିଁବେ ସ୍କିପ୍ କରିପାରିବେ, ବାସ୍ ଅପସନାଲ୍ ଅଛି। ଏବେ ଇଏ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ନହେଲେ କାଶ୍ମୀରୀ ଲଙ୍କାଗୁଣ୍ଡ ପୁରା ପୋଡ଼ିକି କଳା ହେଇଯାଇଥାଏ। ମସଲାକୁ ଟିକେ ଏପଟ ସେପଟ କରି କଷି ନେବା। ଆଉ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟିକେ ପାଣି ଦେଇ ଧୋଇ ଆମେ ସେଇ ପାଣିକୁ ଏଥିରେ ଆଡ଼୍ କରିବା। ପାଣି ଦେଲା ପରେ ୟାକୁ ଏପଟ ସେପଟ କରିକି ଭଲ ଭାବରେ ଟିକେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ଏପର୍ଯ୍ୟନ୍ତ ବିଲକୁଲ ବି ଲୁଣ ଆଡ଼୍ କରିନେ। ତେଣୁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ହାଫ୍ ଚାମଚଠୁ ଟିକେ ଅଧିକ ଲୁଣ ଏଠି ଦେଇଛି। ବାସ୍, ଲୁଣ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ କଭର କରିକି ୟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, 6-7 ମିନିଟ୍ ପରେ ମସଲାରୁ କେମିତି ତେଲ ଅଲଗା ହେଇ ଆସିଲାଣି। ଏବେ ୟାକୁ ଟିକେ ଗୋଳେଇ ନେବା। ଏବେ ମସଲା ପୁରା ଭଲ ଭାବରେ କଷି ଯାଇଛି। ଏବେ ଏଥିରେ ଆମେ ଆଳୁର ଭଜାକୁ ଏଠି ଆଡ଼୍ କରିବା। ଆଉ ଆଳୁ ଦେଇ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ଆଳୁକୁ ଏଇଠି ମୁଁ 4ରୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଷି ନେଇଛି। ଦେଖନ୍ତୁ, ମୁଁ ଏଠି 4-5 ମିନିଟ୍ ପରେ ଆଳୁ ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ପାଣି ଦେଖନ୍ତୁ, ଆପଣ କେତେ ଗ୍ରେଭି ଖାଇବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଦେଢ଼ କପ୍ ପାଖାପାଖି ପାଣି ଦେଇଛି। ଆଉ ପାଣି ସବୁବେଳେ ଗରମ ପାଣି ବା ଉଷୁମ ପାଣି ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି, ନହେଲେ ତରକାରୀର ଟେଷ୍ଟ ଖରାପ ଲାଗିଥାଏ। ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଏଠି ତରକାରୀ ଦେଖନ୍ତୁ ଫୁଟି ଆସିଲାଣି। ପ୍ରଥମେ ମୁଁ ଏଠି ହାଇ ଫ୍ଲେମ୍ ଦେଇ ଦେଇଥିଲି। ତରକାରୀ ଫୁଟି ଆସିଲେ ଆମେ ଯେଉଁ ଛେନାର ବଲ୍ସ ଗୁଡ଼ାକୁ ଏଇଠି ଦେଇଦେବା। ଦେଖନ୍ତୁ, ଛେନାର ବଲ୍ ଦେଲା ପରେ ତାକୁ ଏମିତି ଟିକେ ଗୋଳେଇ ନେବା। ଆଉ ଏଇଠି କଭର କରିକି ୟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। 6-7 ମିନିଟ୍ ପରେ ଦେଖନ୍ତୁ, କଭର ବାହାର କରି ମୁଁ ଚେକ୍ କରି ନେଉଛି। ଏଇଠି ଦେଖନ୍ତୁ, ଆଳୁ ଦେଖନ୍ତୁ ସିଝି ଆସିଲାଣି ଆଉ ଗ୍ରେଭି ବି କମି ଆସିଲାଣି। ଏବେ ଆମେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି ଆଉ ଗୋଟେ ଚାମଚ ଚିନି ଦେଇଛି। ଚିନି ଦେବା ଦ୍ୱାରା ଏଇ ଯେଉଁ ଛେନା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଯେକୌଣସି ପନିରର ଆଇଟମ୍ ବନାନ୍ତୁ ନା କାହିଁକି, ସେଥିରେ ଯଦି ଚିନି ଟିକେ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଚିନି ଦେଲା ପରେ ଆଉ 2-3 ମିନିଟ୍ ଆମେ ୟାକୁ କୁକ୍ କରି ନେବା। ଏବେ 2-3 ମିନିଟ୍ ପରେ ଲାଷ୍ଟରେ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ଆଉ ଏଇଠି ଅଳ୍ପ ଟିକେ ଏଇଠି ମୁଁ ବଟରକୁ ଆଡ଼୍ କରିଛି। ତାପରେ ୟାକୁ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଫୁଟିଲା ପରେ ଏବେ ଗ୍ରେଭି ଦେଖନ୍ତୁ ପୁରା ଏଇଭଳିଆ ହେଇଛି। ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ଥିକ୍ କରିପାରିବେ। ମୁଁ ଏଠି ଭାତ ପାଇଁ ବନେଇଛି, ତେଣୁ ମୁଁ ଟିକେ ଏଠି ଗ୍ରେଭି ପତଳା ରଖିଛି। କିନ୍ତୁ ଏଇ ତରକାରୀ ବେଶୀ ପାଣି ରଖିଲେ ଏତେ ଟେଷ୍ଟ ଆସିନଥାଏ। ତେଣୁ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ ଗ୍ରେଭି ରଖିପାରିବେ। ଏବେ ରେଡ଼ି ହେଇଗଲା ଦେଖନ୍ତୁ ଆମର ଏଇ ଛେନା ଆଳୁର ଏଇର ତରକାରୀ। ଆପଣମାନେ ବି କାର୍ତ୍ତିକ ମାସରେ ଏଇଭଳିଆ ଛେନା ଆଳୁର ଏଇ ତରକାରୀକୁ ନିହାତି ବନାନ୍ତୁ। ଆଉ ମୋର ଏଇ ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର।